ନମସ୍କାର। କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ ଆୟୋଜନ କରି ଦାବି କରିଛନ୍ତି ଯେ ରାଜ୍ୟ ବାହାରେ ଇକ୍ମୋ ଚିକିତ୍ସାର ଖର୍ଚ୍ଚ ସରକାର ବହନ କରନ୍ତୁ ଓ ପ୍ରତି କରୋନା ମୃତକଙ୍କୁ 4 ଲକ୍ଷ ଟଙ୍କା ସହାୟତା ଦିଅନ୍ତୁ। ସମ୍ପ୍ରତି ରାଜ୍ୟରେ ଇକ୍ମୋ ମେସିନ୍ ନଥିବାରୁ ବହୁ କରୋନା ରୋଗୀ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯାଉଛନ୍ତି। ରାଜ୍ୟ ବାହାରେ ଏହି ଇକ୍ମୋ ଚିକିତ୍ସା ବହୁତ ବ୍ୟୟବହୁଳ, ଯାହାକୁ ଭରଣ କରିବା ସାଧାରଣ ବର୍ଗର ରୋଗୀଙ୍କ ପାଇଁ ସମ୍ଭବ ନୁହେଁ। ବର୍ତ୍ତମାନ ଅମୃତ ପ୍ରଧାନ, ଦୀପକ ଦାସ, ଦିବ୍ୟରଞ୍ଜନ, ଅଭିଷେକ ମହାପାତ୍ର, ସଂଗ୍ରାମ ଜେନା ପ୍ରମୁଖ ଯୁବକମାନେ ବାହାର ରାଜ୍ୟକୁ ଯାଇ ଚିକିତ୍ସିତ ହେଉଛନ୍ତି ଏବଂ ସମୀର ପ୍ରଧାନ ଆଉ ଅନେକ ଯୁବକ ଇକ୍ମୋ ମେସିନ୍ ଅଭାବରୁ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ତୁରନ୍ତ ସରକାର ସେମାନଙ୍କୁ ବାହାରକୁ ପଠାଇବା ବ୍ୟବସ୍ଥା କରିବାକୁ ଏବଂ ଏମାନଙ୍କ ପାଇଁ ତଥା ଏହିଭଳି ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି। ବର୍ତ୍ତମାନ କରୋନା ଅନେକ ପ୍ରତିଭାବାନ ଯୁବକମାନଙ୍କର ଜୀବନ ନେବାରେ ଲାଗିଛି। କରୋନା ମହାମାରୀ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟ ନିଜ ଆଡୁ Justice Ashok Bhushan, Justice R Subba Reddy, Justice ଶାହାଙ୍କୁ ନେଇ ଗଠନ କରିଥିବା 3 ଜଣିଆ ଖଣ୍ଡପୀଠ କହିଛନ୍ତି, ଭାରତର ସମ୍ବିଧାନ ଅନୁଚ୍ଛେଦ 21 ଅନୁସାରେ ଉଲ୍ଲେଖ ଥିବା ସ୍ୱାସ୍ଥ୍ୟ ମୌଳିକ ଅଧିକାର ଏବଂ ରୋଗୀଙ୍କୁ ମହାମାରୀ ସମୟରେ ସୁଲଭ ମୂଲ୍ୟରେ ସବୁ ପ୍ରକାର ଚିକିତ୍ସା ଯୋଗାଇବାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଧାନ ଦାୟିତ୍ୱ। ତେଣୁ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ଜଣାଇ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଓ ମାନବିକତାର ହାତ ବଢ଼ାନ୍ତୁ ବୋଲି ଶ୍ରୀ ମାଝୀ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।